ତ ଫ୍ରାନ୍ସର ବାଷ୍ଟିଲ ଡେ ପ୍ୟାରେଡ଼ରେ ଚିଫ୍ ଗେଷ୍ଟ ଭାବେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ୟାରେଡ଼ରେ ସାମିଲ ହେବାରେ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ଦ୍ୱିତୀୟ ଭାରତୀୟ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫ୍ରାନ୍ସର ପ୍ରଥମ ମହିଳା ବ୍ରିଜେଟ୍ ମାକ୍ରନ୍ ରିସିଭ୍ କରିଥିଲେ।
ଫ୍ରାନ୍ସ ଗସ୍ତରେ ପିଏମ୍ ମୋଦି ଫ୍ରାନ୍ସ ବାଷ୍ଟିଲ ଡେ ପରେଡରେ ସାମିଲ ହେଲେ। ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କ ସହ ଯୋଗଦେଲେ। ପରେଡରେ ଶୁଭିଲା ସାରେ ଜାହାନ ସେ ଆଚ୍ଛା। ଫ୍ରାନ୍ସର ବାଷ୍ଟିଲ ଡେ ପ୍ୟାରେଡରେ ଚିଫ୍ ଗେଷ୍ଟ ଭାବେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ୟାରେଡରେ ସାମିଲ ହେବାର ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ଦ୍ୱିତୀୟ ଭାରତୀୟ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଫ୍ରାନ୍ସର ପ୍ରଥମ ମହିଳା ବ୍ରିଜେଟ୍ ମାକ୍ରନ୍ ରିସିଭ୍ କରିଥିଲେ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ମୋଦିଙ୍କୁ ଗରମ ଜୋଶ ସହ କାନ୍ଧକୁ କାନ୍ଧ ମିଶାଇ ସ୍ୱାଗତ କରିଥିଲେ। ଏହି ପ୍ୟାରେଡରେ ଭାରତୀୟ ରାଫେଲ ବିମାନ ମଧ୍ୟ ସାମିଲ ହୋଇ ଉଡ଼ିଥିଲା। ଏହି ଉତ୍ସବରେ ତିନି ସେନାର କଣ୍ଟିଜେଣ୍ଟ ମାର୍ଚିଂରେ ସାମିଲ ହୋଇଥିଲା। ଏଥିରେ ଭାରତର ତିନି ସେନାର 269 ଜଣ ଯବାନ ସାମିଲ ହୋଇ ମାର୍ଚ୍ଚ କରିଥିଲେ। ଏହି ଅବସରରେ ସାରେ ଜାହାନ ସେ ଆଚ୍ଛା ଧୁନରେ ମାହୋଲ କମ୍ପିଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାରତୀୟ ସେନା ଅଭିବାଦନ ଜଣାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଛିଡ଼ା ହୋଇ ଅଭିବାଦନ ଗ୍ରହଣ କରିଥିଲେ। ଏଥିରେ ଭାରତୀୟ ସେନାର ପଞ୍ଜାବ ରେଜିମେଣ୍ଟର 77 ଜଣ ଯବାନ ମାର୍ଚିଂ କରୁଥିବା ବେଳେ 38 ଜଣ ଯବାନ ବ୍ୟାଣ୍ଡ ବଜାଉଥିଲେ। ଏହି ପରେଡ ବେଳେ ଭାରତୀୟ ବାୟୁସେନାର ତିନୋଟି ରାଫେଲ ଫାଇଟର ଜେଟ୍ ମଧ୍ୟ ଫ୍ରାନ୍ସ ଫାଇଟର ଜେଟ୍ ସହ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି ସମାରୋହକୁ ନେଇ ପ୍ରଧାନମନ୍ତ୍ରୀ କହିଥିଲେ, ବିଶ୍ୱରେ ଶାନ୍ତି, ପ୍ରଗତି ଆଉ ନିରନ୍ତର ବିକାଶ ଲାଗି ଭାରତ ସବୁବେଳେ ପ୍ରୟାସ କରିଆସିଛି। ଶହ ଶହ ବର୍ଷ ତଳୁ ଭାରତ ଏହି ବିଶ୍ୱାସ ନେଇ ଆଉ ବିଚାର ନେଇ ଆଗେଇ ଚାଲିଛି। ଫ୍ରାନ୍ସ ଭାରତର ସବୁଠୁ ବିଶ୍ୱାସୀ ବନ୍ଧୁ ଭାବେ ବିବେଚିତ ହୋଇଛି। 140 କୋଟି ଭାରତୀୟ ଫ୍ରାନ୍ସ ପ୍ରତି କୃତଜ୍ଞତା ପ୍ରକାଶ କରନ୍ତି। ଆଗକୁ ଏହି ସମ୍ପର୍କ ଅଧିକ ମଜବୁତ ହେବ, ପିଏମ୍ ଏଭଳି ଟ୍ୱିଟ୍ କରି କହିଛନ୍ତି। ସେହିପରି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ମଧ୍ୟ ବିଶ୍ୱ ଇତିହାସରେ ଭାରତର ଅବଦାନ ଉପରେ ଆଲୋକପାତ କରିଥିଲେ। ଭାରତକୁ ଏକ ବିଶାଳ ଦେଶ ବୋଲି ବର୍ଣ୍ଣନା କରିଥିଲେ। ଆଗାମୀ ଦିନରେ ଭାରତ ଫ୍ରାନ୍ସର ସବୁଠୁ ଭଲ ଷ୍ଟ୍ରାଟେଜିକ୍ ପାର୍ଟନର ହେବ ବୋଲି କହିଥିଲେ। ଏଥିପାଇଁ ସେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଜୁଲାଇ 14 ପରେଡକୁ ନିମନ୍ତ୍ରଣ କରିଥିବା କହିଛନ୍ତି। ଏହାସହ ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଭାରତୀୟ ସେନା ଫ୍ରାନ୍ସ ସପକ୍ଷରେ ଲଢ଼ିବା ବିଷୟ ମଧ୍ୟ ଉଲ୍ଲେଖ କରିଥିଲେ ମାକ୍ରନ୍। ଭାରତୀୟ ସେନା ବ୍ରିଟିଶ ବ୍ୟାନର ତଳେ ଯୁଦ୍ଧ ଲଢ଼ିଥିଲେ। 15 ଲକ୍ଷ ଭାରତୀୟ ସେନା ପ୍ରଥମ ବିଶ୍ୱଯୁଦ୍ଧରେ ବ୍ରିଟିଶ ପକ୍ଷରୁ ଲଢ଼ିଥିଲେ। ବ୍ରିଟିଶ ଲାଇବ୍ରେରୀରେ ଏହାର ବିବରଣୀ ଉଲ୍ଲେଖ ରହିଛି। ତେବେ ଫ୍ରାନ୍ସର ଜାତୀୟ ଦିବସରେ ଆୟୋଜିତ ଏହି ପରେଡରେ ଭାରତୀୟ ସେନାର ନେତୃତ୍ୱ ନେଉଥିଲେ କ୍ୟାପ୍ଟେନ୍ ଅମନ ଜଗତାପ। ନୌସୈନିକ ଦଳର ନେତୃତ୍ୱ ନେଉଥିଲେ କମାଣ୍ଡର ବ୍ରତ ବଘେଲ। ଅନ୍ୟପକ୍ଷରେ ଏୟାରଫୋର୍ସର ନେତୃତ୍ୱ ନେଉଥିଲେ squadron leader Sindhu Reddy. Bureau report, News 7.